ରାଜ୍ୟରେ କରୋନାକୁ ନେଇ ଆଶ୍ୱସ୍ତିକର ଖବର। 5ରୁ 6 ଦିନ ଭିତରେ କମିବ ସଂକ୍ରମଣ, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସୂଚନା। ସେପଟେ ଗତ 24 ଘଣ୍ଟାରେ 12,238 ନୂଆ ପଜିଟିଭ୍, 19 ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 2073 ଆକ୍ରାନ୍ତ। ଭୁବନେଶ୍ୱରରେ ପହଞ୍ଚିଲା 2 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା। 45 ବର୍ଷରୁ ଅଧିକ ବର୍ଗଙ୍କ ପାଇଁ ପହଞ୍ଚିଲା କରୋନା ସଞ୍ଜୀବନୀ। ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷାରତ ଲୋକଙ୍କୁ ମିଳିବ ପ୍ରାଥମିକତା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକା ବି ଗୀତାଞ୍ଜଳିଙ୍କ ସୂଚନା। ଚାରିଜଣିଆ ଡାକ୍ତରୀ ଟିମ୍ କରୁଛନ୍ତି ସ୍ୱାସ୍ଥ୍ୟାବସ୍ଥା ତଦାରଖ। ବର୍ତ୍ତମାନ ଆଇସିୟୁର ଭେଣ୍ଟିଲେଟରରେ ଅଛନ୍ତି ପ୍ରଦୀପ୍ତ। ବରଗଡ଼ ବିକାଶ ହସ୍ପିଟାଲରେ ଆରମ୍ଭ ହେଲା 100 ଭେଣ୍ଟିଲେଟର ସହ ଆଇସିୟୁ ବେଡ୍ ବ୍ୟବସ୍ଥା। ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିକିତ୍ସିତ ହୋଇପାରିବେ ପଶ୍ଚିମ ଓଡ଼ିଶାର କରୋନା ଆକ୍ରାନ୍ତ। ଦେଶରେ ଆଜି ବି ଦୈନିକ ସଂକ୍ରମଣ 4 ଲକ୍ଷ ପାର। 24 ଘଣ୍ଟାରେ 4,14,188 ନୂଆ ପଜିଟିଭ୍ ଚିହ୍ନଟ। ଦିନକରେ 3915 ଜଣଙ୍କର ଜୀବନ ନେଲା ମହାମାରୀ। ମୃତ୍ୟୁ ସଂଖ୍ୟା 2,34,083କୁ ବୃଦ୍ଧି। ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସାକୁ ନେଇ କେନ୍ଦ୍ରୀୟ ଟିମ୍ର ତଦନ୍ତ ଜାରି। ଦ୍ୱିତୀୟ ଦିନରେ ହିଂସାକାଣ୍ଡ ଘଟିଥିବା ବିଭିନ୍ନ ଅଞ୍ଚଳକୁ ଯାଇ ଖୋଳତାଡ଼। ଏପଟେ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ସମ୍ପର୍କରେ କଲେ ଅବଗତ।